ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ। ଆଜି ଆମେ ଜାଣିବା ମାସିକା ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ୟାନି ସନ 2024 ମସିହାର ଜୁନ ମାସଟିରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ମାସଟି କେମିତି କଟିବ, କଣ ସାବଧାନ ରହିବା, କଣ ପ୍ରତିକାର କରିବା, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ଦ୍ୱାଦଶ ଭାବରେ ସୂର୍ଯ୍ୟଙ୍କର ଦୃଷ୍ଟି ଏବଂ ସୂର୍ଯ୍ୟଙ୍କର ଦ୍ୱିତୀୟ ଦୃଷ୍ଟି ହେଉଛି ଆପଣଙ୍କ ରାଶି ଉପରେ। ତାହେଲେ ସୂର୍ଯ୍ୟ ଆପଣଙ୍କର ଜନ୍ମ କୁଣ୍ଡଳୀରୁ ଷଷ୍ଠ ଏବଂ ସପ୍ତମ ଭାବରେ ଜୁନ ମାସରେ କଟିବେ, ବିତିବ। ତାହେଲେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁରାଶି, ଏହି ମାସରେ ଅର୍ଥର ଆଗମନ ଅଛି, ସମ୍ମାନ ମିଳିବ, କର୍ମକ୍ଷେତ୍ରରେ ବ୍ୟସ୍ତତା ଦେଖାଦେବ। ଟାଇମ ଟେବୁଲ ପରଫେକ୍ଟ ମେଣ୍ଟେନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କିଛି ବଡ଼ ରକମ ସ୍ୱାସ୍ଥ୍ୟରେ ପରେଶାନୀ ଦେଖା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବୁଦ୍ଧି ଏବଂ କୌଶଳ ବୁଦ୍ଧି ଯୋଗୁଁ ବା ଆପଣଙ୍କର ବିଦ୍ୟା ଯୋଗୁଁ ଯଥେଷ୍ଟ ରାଜ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଚିନ୍ତା ଋଣ ମୁକ୍ତି ଦେଖାଦେବ ଏବଂ ଯଦି ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ସେଥିରେ ମଧ୍ୟ ଆପଣ ବିଜୟ ପ୍ରାପ୍ତି ହେବେ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପରେ ଯଥେଷ୍ଟ ଲାଭବାନ ହେବେ। ଇନଭେଷ୍ଟମେଣ୍ଟରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଆବସେଣ୍ଟ ମାଇଣ୍ଡ ହେବା ଉଚିତ ନୁହେଁ। ସ୍ମରଣ ଶକ୍ତିରେ କମଜୋରି ଦେଖାଦେବ। ଜଲ୍ଦବାଜି ହେବା, ଜିଦ୍ଦି କରିବା ବିଲକୁଲ ଠିକ ନୁହେଁ। ଏହା ଦ୍ୱାରା ଆପଣ ନିଜେ ଅସମ୍ମାନିତ ହେବେ। ଆପଣଙ୍କ ସମ୍ମୁଖରେ କେହି କିଛି କୁହନ୍ତୁ ନ କୁହନ୍ତୁ, ଆପଣ ବ୍ୟାକ୍ ସାଇଡରେ ଆପଣ ବଦନାମ କରିବେ। କୌଣସି କାର୍ଯ୍ୟ ଯଦି ନ କରିପାରିବେ, କୌଣସି ବ୍ୟକ୍ତିଙ୍କ ମୁହଁରେ ଜବାବ ଦିଅନ୍ତୁନି ଯେ ମୁଁ ତମ କାର୍ଯ୍ୟ କରିଦେବି। ଏହା ଦ୍ୱାରା ଅସମ୍ମାନିତ, ବନ୍ଧୁତ୍ୱତା, ଆତ୍ମୀୟତା, ମିତ୍ରତା ନଷ୍ଟ ହେଇଯିବ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଦ୍ୱାରା ଯଥେଷ୍ଟ ଆପଣ ବିଜୟ ପ୍ରାପ୍ତି ହେବେ। ସାଧନା ସାଧକ ଲାଇନରେ ଆପଣ ଏ ମାସରେ ଯଥେଷ୍ଟ ଧନ ଉପାର୍ଜନ କରିପାରିବେ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିପାରିବେ, ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣ ସୁଖରେ ଦିନ କଟିବ। କଣ ପାଇଁ ଆମେ ସାବଧାନ କରି ରଖିବା? ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାଣୀକୁ ନିୟନ୍ତ୍ରଣ ରଖିବା। ଜଲ୍ଦବାଜି ହବା, କିଏ କଣ କହିଦେଲା ତାକୁ ଶୁଣି ଫଟାଫଟ ଆମେ ଗୋଟେ ରିସ୍କ ନେଇ କାର୍ଯ୍ୟ କରିବା, ଏ ବିଲକୁଲ ଠିକ ନୁହେଁ। ସାବଧାନ। ଦୂର ଦୂରାନ୍ତ ଯାତ୍ରା ଏବଂ ସମ୍ମାନ ମଧ୍ୟ ମିଳିବ। ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ପ୍ରଥମତଃ ଜପ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ଚାଳିଶା ଟିକେ ଯଦି ପାଠ କରିପାରୁଛନ୍ତି କରନ୍ତୁ। ଓମ୍ ବୃମ୍ ବୃହସ୍ପତये ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ, ଆନନ୍ଦ ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଗାଡ଼ି ଘୋଡ଼ା କ୍ଷେତ୍ରରେ ଧନ ନିବେଶ କରିବେନି, ଲସ୍ ଲୋକସାନ ଦେଖାଦେବ। ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଆପଣ ପଇସା ଫସି ଯାଇପାରେ ବା ଆପଣ ପଇସା ବ୍ଲକେଜ ହୋଇ ଆପଣ ଅଧିକ କଷ୍ଟ ଏବଂ ପୀଡ଼ା ସମସ୍ୟା ଦେଖା ଦେଇପାରେ। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ବିଜୟ ତ ପ୍ରାପ୍ତି ହେବ, କିନ୍ତୁ ଟେନସନ ବୃଦ୍ଧି ହେବ। ତାହେଲେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ। ଆଜି 10 ସମୟ ଯାଇଛି। ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।